ଢେଙ୍କିକୋଟ କାଳୀପୂଜାରେ ରଙ୍ଗାରଙ୍ଗ ମେଲୋଡି ଧମାକା। ଢେଙ୍କିକୋଟ ମା ଶ୍ୟାମା କାଳୀ ପୂଜାର 32 ବର୍ଷ ପୂର୍ତ୍ତି ଅବସରରେ ରଙ୍ଗାରଙ୍ଗ ମେଲୋଡି ଧମାକା ହୋଇଥିଲା। ମେଲୋଡି ଗୀତ ସମ୍ରାଟର କଳାକାରମାନେ ଦମଦାର ନୃତ୍ୟ ଓ ଗୀତରେ ଦର୍ଶକଙ୍କୁ ମତଲା କରିଥିଲେ। ମେଲୋଡି କାର୍ଯ୍ୟକ୍ରମ ଅବସରରେ ମା ଶ୍ୟାମାକାଳୀ ପୂଜା କମିଟି ତରଫରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ସଞ୍ଜୟ ସାହୁଙ୍କ ସଂଯୋଜନାରେ ଯୁବ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ରଙ୍କୁ କୁଳମଣି ମଣ୍ଡଳ ସମ୍ବର୍ଦ୍ଧିତ କରିଥିଲେ। ଯୁବ ବିଜେଡି ଜିଲ୍ଲା ଉପସଭାପତି ଶେଖ ଇମ୍ରାନ, ସରପଞ୍ଚ ଖୈର ନାୟକ, ବିଜେଡି ନେତା ରାକେଶ ମଣ୍ଡଳ, ଦିଗାମ୍ବର ନାୟକ, ସିକନ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ପୂଜା କମିଟିର ସାତ୍ୟକୀ ଗିରି, ପଦ୍ମନାଭ ମଲ୍ଲିକ, ରଞ୍ଜିତ ମଣ୍ଡଳ, ବିଜ୍ଞାନ ଓଝା, ଦେବାନନ୍ଦ ମଣ୍ଡଳ, ନିରଞ୍ଜନ ଗିରି, ବିଜୟ ମଣ୍ଡଳ, ଜଗବନ୍ଧୁ ନାୟକ, ଲିପୁନ ମଣ୍ଡଳ ଓ ଅନ୍ୟମାନେ ସହଯୋଗ କରିଥିଲେ। Bureau report, KD news Odia.
ତାରିଣୀର ଜଣେ ସୁଯୋଗ୍ୟ ସନ୍ତାନ ମା ତାରିଣୀଙ୍କର ଆଶୀର୍ବାଦରୁ ସେ ଏହି ସମାଜ ପାଇଁ ଅନେକ କାମ କରୁଛନ୍ତି। ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି, ଯେଉଁ ଲୋକର ଚାରି କାନ୍ଧ ଲୋକରେ ଶ୍ମଶାନକୁ ଯାଇପାରୁନାହିଁ, ସେ କାନ୍ଧ ଦେଉଛନ୍ତି। ଯିଏ ଗଛଟିଏ ଲଗାଉଛନ୍ତି, ଯିଏ କରୋନା ସମୟରେ ଆମକୁ ଅକ୍ସିଜେନ ଦେଇଛନ୍ତି, ଯିଏ ଆକ୍ସିଡେଣ୍ଟ ଦୁର୍ଘଟଣା ହେଲେ ସିଏ ରକ୍ତ ଦେଉଛନ୍ତି, ସେହିପରି ଏକ ବଦାନ୍ୟ ବ୍ୟକ୍ତି ଆମ ଗହଣରେ ଅଛନ୍ତି। ସେ ଲୋକକୁ ଡାକିବା। ସିଏ ହେଉଛନ୍ତି ଆମର ପୂଜ୍ୟ ମାନନୀୟ ବଦ୍ରି ସାର୍ଙ୍କର ସୁପୁତ୍ର ଦେବାଶିଷ ପାତ୍ର ଓରଫ ଟୁଟୁ ଭାଇ। Welcome କରୁଛି ମଞ୍ଚକୁ ଟୁଟୁ ଭାଇଙ୍କୁ, ଦେବାଶିଷ ପାତ୍ରଙ୍କୁ। ଗୋଟେ ଜୋରଦାର କରତାଳି ହେଇଯାଉ ଟୁଟୁ ଭାଇ ପାଇଁ। ଏ ମାଟିର ଗର୍ବ, ଏ ମାଟିର ବସ। ସିଏ ଆସିଲେ ଆପେ ଆପେ ସ୍ୱର୍ଗରୁ ବର୍ଷା ଝରେ। ସିଏ ଆସିଲେ ଆପେ ଆପେ ତାରାମାନେ କଥା କହନ୍ତି। ସିଏ ଆସିଲେ ଆପେ ଆପେ ଆମମାନଙ୍କର ଛାତି ଖୋଲି ଉଠେ। ସିଏ ଆସିଲେ ଆପେ ଆପେ ଆମେ ଖୁସି ଅନୁଭବ କରୁ। ସିଏ ଆସିଲେ ଆପେ ଆପେ ଆମର ଦୁଃଖ ଚାଲିଯାଏ। ସିଏ ହେଉଛନ୍ତି ଦେବାଶିଷ ପାତ୍ର।